ବଲାଙ୍ଗୀର ସହର ସାଲେପାଲିରେ ଚାଞ୍ଚଲ୍ୟ। ଏକ ବନ୍ଦ କୋଠରୀରେ ପଡ଼ି ରହିଛି ଯୁବକଙ୍କ ଗଳିତ ଶବ। ମୃତ ଯୁବକଙ୍କ ନାଁ ରିଙ୍କୁ ମେହେର ବୋଲି ଜଣାପଡ଼ିଛି। ଭଡ଼ା ଘରେ ମାର୍କଣ୍ଡ ମେହେର ନିଜ ସ୍ତ୍ରୀ ଓ ଦୁଇ ପୁଅଙ୍କ ସହିତ ରହୁଥିଲେ। ଗତ କିଛିଦିନ ତଳେ ରିଙ୍କୁ ମେହେର ନିଜ ବାପାଙ୍କୁ ମାଡ଼ ମାରି ଗୁରୁତର କରିଦେଇଥିଲେ। ବର୍ତ୍ତମାନ ବାପା ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ହେବ ଭଡ଼ା ଘରେ ଏକାକୀ ରିଙ୍କୁ ରହୁଥିଲେ। ଗତ 3 ଦିନ ହେଲା ରିଙ୍କୁଙ୍କ ଖୋଜ ଖବର ମିଳୁନଥିଲା। ଆଜି ତାଙ୍କ ବନ୍ଦ ଘରୁ ଦୁର୍ଗନ୍ଧ ଆସୁଥିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଟାଉନ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ। ଭିତରେ ରିଙ୍କୁର ଗଳିତ ଶବ ପଡ଼ିଥିବା ଜଣାପଡ଼ିଛି। ପୋଲିସ ଶବ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛି। ରିଙ୍କୁକୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା ଜଣାପଡ଼ିନାହିଁ।
ସାଲେପାଲି ଅଞ୍ଚଳରେ ଜଣେ ଯୁବକର ଗଳିତ ମୃତଦେହ ପଡ଼ିଛି। ପୋଲିସ ଖବର ପାଇଛି, ଘଟଣାସ୍ଥଳ ଆସିଛି। କ'ଣ ପୁରା ସୂଚନା କ'ଣ ରହିବ?
ଦେଖନ୍ତୁ, ଆଜି ଏବେ ଆମର ଟାଉନ ଥାନାରେ ପରମେଶ୍ୱର ମେହେର ବୋଲି ସେ ରିପୋର୍ଟ କଲେ ଏବଂ ଲୋକାଲ ଯେଉଁ କାଉନସିଲର ଅଛନ୍ତି ସାଲେପାଲିର, ସେ ଯାଇକରି ରିପୋର୍ଟ କଲେ ଯେ ଗୋଟେ ଭଡ଼ା ଘର ଅଛି ଆମର ସାଲେପାଲି ଯେଉଁ ମଠଖାଇ ମନ୍ଦିର ଛକରେ, ତ ସେଇଠି ରୁମ୍ ଲକ୍ ଅଛି ବାହାର ପଟୁ ଏବଂ ଯେଉଁ ପଛପଟେ ଯେଉଁ କବାଟଟା ଅଛି ସେଟା ଭିତର ପଟେ ଲକ୍ ଅଛି ଆଉ ଭିତରୁ ଦୁର୍ଗନ୍ଧ ବାହାରୁଛି। ତ ସେମାନେ କିଛି ସସ୍ପିସିୟସ୍ ସେମାନେ ଫିଲ୍ କଲେ, ତ ସେଇଥିପାଇଁ ସେମାନେ ରିପୋର୍ଟ ଦେଇଛନ୍ତି। ତ ସେଇଟା ଆମର ଜିଡ଼ିଏନ୍ଟା ହେଲା ପରେ ମାଜିଷ୍ଟ୍ରେଟଙ୍କୁ ଧରିକି ଆମେ ଆସିଥିଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମର ବର୍ତ୍ତମାନ ଖୋଲା ଯାଇଛି କବାଟଟା, କିନ୍ତୁ ଭିତରକୁ ଯେହେତୁ DFSL team ଆସିନି, ଆମେ ଭିତରକୁ ପଶିନୁ, ଅନ୍ଧାର ଜଣାପଡ଼ୁଛି। ତ ଏବେ ଆମର DFSL team ଆସିଲା ପରେ ଆମେ ତାକୁ ଖୋଲିବୁ ଏବଂ ହାୟର ଅଥରିଟିକୁ ଜଣାଇଲା ପରେ, ଯେମିତି ଆମର ରହିବ SP ସାର୍ଙ୍କୁ ଜଣାଇଲା ପରେ।
ପ୍ରାଇମା ଫେସି କ'ଣ ଜଣାପଡ଼ୁଛି?
ଏବେ ତ ଆମେ ଖୋଲିଛୁ, ଏବେ DFSL team ଆସୁଛନ୍ତି। ସେମାନେ ଆସିଲା ପରେ ଆମେ ତଦନ୍ତ କରିବୁ। ତଦନ୍ତରେ ଜଣାପଡ଼ିବ ଯେ ଆକ୍ଚୁଆଲି ଭିତରଟା ଅନ୍ଧାର ଜଣାପଡ଼ୁଛି, ତ ତଦନ୍ତରେ ଜଣାପଡ଼ିବ ଯେ ଘଟଣାଟା କ'ଣ ହେଇଛି। କିନ୍ତୁ ଡେଡ୍ ବଡ଼ିଟେ ପଡ଼ିଛି।
ହୋମିସାଇଡ୍
ସେ ରିଙ୍କୁ ମେହେର ବୋଲି ଯେଉଁ ତାଙ୍କର ଗୋଟେ ଭାଇ ମେଣ୍ଟାଲି ଚ୍ୟାଲେଞ୍ଜ ଥିଲେ, ସେ ତାଙ୍କର ଡେଡ୍ ବଡ଼ିଟା ପଡ଼ିଛି ଆଉ ସେଇଟା ଫାଉଲ୍ ପ୍ଲେ ଭଳିଆ ଜଣାପଡ଼ୁଛି। ତ ଆମେ DFSL team, ଯେହେତୁ DFSL team ଆସିନାହାନ୍ତି, ଆମେ ଏବେ ସ୍ପଟ୍କୁ ଗାର୍ଡ଼ କରିକି ରଖିଛୁ। ସେମାନେ ଆସିଲା ପରେ ତଦନ୍ତର ଯାହା ବାହାରିବ ଆପଣଙ୍କୁ ଜଣାଇବୁ।
ତଥାପି କ'ଣ କାରଣ ହେଇପାରେ? ହତ୍ୟା ସନ୍ଦେହ ବି କରୁଛନ୍ତି।
ହଁ, ଦେଖିବା ସେଇଟା ତଦନ୍ତ, ସେଇଟା ତ ଏବେ ତ ଆସିଛୁ, ଏବେ ଆସିଛୁ, ସେଇଥିପାଇଁ ତ ସ୍ପଟ୍ ଗାର୍ଡ଼ କରାହେଇଛି। DFSL team ଆସିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ହତ୍ୟା ନା ଆତ୍ମହତ୍ୟା କ'ଣ ଅଛି। ଯାହା ବି ଅଛି ଆମେ ତଦନ୍ତ ଦେଖିଲା ପରେ।
ତା ବାପା ମା କେହି ନଥିଲେ, ମେଡ଼ିକାଲ ଯାଇଥିଲେ।
ହଁ, ସେମାନେ କହୁଛନ୍ତି 3 ଦିନ ତଳେ ତାଙ୍କର ବାପା ମା ଆଉ ତାଙ୍କର ସାନ ଭାଇ ସେମାନେ ସବୁ ମେଡ଼ିକାଲ, ବୁର୍ଲା ମେଡ଼ିକାଲ ଯାଇଛନ୍ତି। ତ ସମସ୍ତଙ୍କୁ ତଦନ୍ତ ପରିଭୁକ୍ତ କରିବୁ ଆମେ ନିଶ୍ଚିତ।
ବାପାଙ୍କୁ ପିଟାପିଟି କରିଥିବା ଖବର ଟିକେ ଆସୁଛି।
ଏବେ ତ ତଦନ୍ତ ଆରମ୍ଭ କରିଛୁ ଆମେ, ତ ଏବେ ଆରମ୍ଭ ହେଇଛି, ଡିଟେଲଟା ବାହାରିଲା।